ବଡ଼ ଖବର ଆସି ପହଞ୍ଚୁଛି ଯେ ପୁରୀ ଗଜପତିଙ୍କ ସହିତ କଥା ବି ହୋଇଛନ୍ତି ଅମିତ ଶାହା। ରଥଯାତ୍ରା ନେଇ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଟିଭି ସାମ୍ନାକୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅମିତ ଶାହା କଥା ହୋଇଥିବାର ସୂଚନା ମିଳିଛି। ଶାହା କଥା ହେବା ନେଇ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ସୂଚନା ଦେଉଛନ୍ତି। ତ ଧୀରେ ଧୀରେ ବାଟ ମଧ୍ୟ ପରିଷ୍କାର ହେଉଛି, କେନ୍ଦ୍ର ସରକାର ମଧ୍ୟ ରାଜି ହେଉଛନ୍ତି, ଅର୍ଥାତ୍ କୋଭିଡ ଗାଇଡଲାଇନ୍ ଯାହା ରହିଛି ତାକୁ ପାଳନ କରି ସେଇ ଅନୁଶାସନ ଭିତରେ ହିଁ ରଥଯାତ୍ରା କରିବାକୁ ପଡ଼ିବ ଆମକୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ କଥା ହୋଇଛନ୍ତି ଗଜପତି ମହାରାଜଙ୍କ ସହିତ, ଅର୍ଥାତ୍ ଧୀରେ ଧୀରେ ବାଟ ଫିଟୁଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ଫୋନ୍ ଲାଇନ୍ରେ। ଶାନ୍ତିଭୂଷଣ, ଗଜପତି ମହାରାଜଙ୍କ ସହିତ ମଧ୍ୟ ଅମିତ ଶାହା କଥା ହୋଇଛନ୍ତି, କ'ଣ କଥାବାର୍ତ୍ତା ହୋଇଛି ସେ ବାବଦରେ ସମୀର ମହାନ୍ତି କିଛି ସ୍ପଷ୍ଟ କରୁଛନ୍ତି?
ହେଇଛନ୍ତି ଗଜପତି ମହାରାଜଙ୍କ ସହିତ। ଇଏ ସୂଚନା ଟ୍ୱିଟ୍ ମାଧ୍ୟମରେ ବିଜେପି ରାଜ୍ୟ ସଭାପତି ଅବଗତ କରିଛନ୍ତି, କିନ୍ତୁ ଏ ବାବଦରେ ଗଜପତି ମହାରାଜଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରି ନାହିଁ ବା ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଟ୍ୱିଟ୍ରୁ ହିଁ ଏହା ବୁଝା ପଡୁଛି ଯେ ଯାହା ସମୀର ମହାନ୍ତି ଟ୍ୱିଟ୍ କରିଛନ୍ତି, ଜଗନ୍ନାଥଙ୍କର ରଥଯାତ୍ରା ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଉଭୟ ବିଷୟରେ ଅମିତ ଶାହା ଗଜପତି ମହାରାଜଙ୍କ ସହିତ କଥା ହେଇଛନ୍ତି। ତ କୁହାଯାଇ ପାରିବ ଯେ ନିଶ୍ଚିତ ଭାବରେ ବାଟ ଫିଟୁଛି, ରଥଯାତ୍ରା ପାଇଁ ବାଟ ଫିଟୁଛି। ଏବଂ ଯୋଉ ଦ୍ୱନ୍ଦ୍ୱ ଥିଲା ବା କୁହାଯାଉଥିଲା ଯେ ରଥଯାତ୍ରା ହେବ କି ନ ହେବ, ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ବାଟ ଫିଟୁଛି ବୋଲି କୁହାଯାଇପାରିବ। ଯେତେବେଳେ ଗୃହମନ୍ତ୍ରୀ ହସ୍ତକ୍ଷେପ କରୁଛନ୍ତି ଏବଂ କଥା ହେଇଛନ୍ତି ମହାରାଜଙ୍କ ସହିତ, ଯିଏ ଶ୍ରୀମନ୍ଦିର ମୁଖ୍ୟ ପରିଚାଳନା କମିଟିର ଅଛନ୍ତି ମୁଖ୍ୟ, ତେଣୁ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ପ୍ରଥମେ ସରକାରଙ୍କୁ ଚିଠି, ତାପରେ ଆଇନ ବିଭାଗର ସ୍ପଷ୍ଟୀକରଣ, ସରକାରଙ୍କର ସତ୍ୟପାଠ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ତ୍ୱରିତ ବିଚାର ପାଇଁ କି ଯୋଉ ପ୍ରକ୍ରିୟା, ଏ ସବୁ ଦିଗକୁ ଯଦି ଆପଣ ବିଚାର କରିବେ ତାହେଲେ ଏକଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ବୋଧ ହୁଏ ରଥଯାତ୍ରା ପାଇଁ ଗୋଟେ ପ୍ରକାର ବାଟ ଫିଟୁଛି, ଏହା କୁହାଯାଇପାରେ। ବର୍ତ୍ତମାନ ସ୍ଥିତିରେ ଏତିକି କୁହାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ ଯେତେବେଳେ ସୁପ୍ରିମକୋର୍ଟରେ ଏ ନେଇକି ଶୁଣାଣି ଆରମ୍ଭ ହେବ ଏବଂ ସରକାର କଣ ପକ୍ଷ ରଖୁଛନ୍ତି, କେନ୍ଦ୍ର କଣ ପକ୍ଷ ରଖୁଛି। କିନ୍ତୁ କେନ୍ଦ୍ର ସରକାରଙ୍କ ଯାହା ପକ୍ଷ ଯେ କମ ଲୋକରେ କୋଭିଡର ନିୟମ ଗାଇଡଲାଇନକୁ ପାଳନ କରାଯାଇ ରଥଯାତ୍ରା କରାଯାଇ ପାରିବ, ଏମିତି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଛି। ଯେତେବେଳେ ପ୍ରଥମ ଆଜି ଶୁଣାଣି ଥିଲା ସିଙ୍ଗଲ ବେଞ୍ଚ ହିୟରିଂରେ, ସରକାର ମଧ୍ୟ ସେୟା ତାଙ୍କ ଆଫିଡେଭିଟରେ ମଧ୍ୟ ସେ କଥା କହିଛନ୍ତି। କିନ୍ତୁ ଗତକାଲିର ତଥ୍ୟ ଯଦି ଆପଣ ଦେଖିବେ, ସରକାରଙ୍କର ଆଇନ ବିଭାଗ ଯାହା ସ୍ପଷ୍ଟୀକରଣ ଦେଇଛି ତା କୋଉଠି ନା କୋଉଠି ଗୋଟେ ପ୍ରକାର କୁହାଯାଇପାରେ ଯେ ସରକାର ବୋଧ ହୁଏ ପ୍ରଥମରୁ ହିଁ ଚାହୁଁନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାପ ବଢିଲା ଏବଂ ଜଗନ୍ନାଥ ପ୍ରେମୀ, ବିଶେଷ କରି ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଯିଏ କୁହାଯାଉଛି ଗଜପତି ମହାରାଜ ପରିଚାଳନା କମିଟିର ମୁଖ୍ୟ, ସେ ଯେତେବେଳେ ଲେଖିକି ଦେଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ତରଫରୁ କୁହାଗଲା, ସେତେବେଳେ ବୋଧ ହୁଏ ସରକାର ଏ ନେଇକି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ନେଇ ସତ୍ୟପାଠରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି। ଏବଂ ବର୍ତ୍ତମାନ ସମୀର ମହାନ୍ତି ବିଜେପି ରାଜ୍ୟ ସଭାପତିଙ୍କର ଟ୍ୱିଟ୍ ହିଁ ଏକଥା ବୟାନ କରୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ କଥା ହେବା ପରେ ବୋଧ ହୁଏ ବାଟ ଫିଟିବ।
ତ ରଥଯାତ୍ରା ବନ୍ଦକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ବିବାଦ ଘନଉଥିଲା, ଗଜପତି ମହାରାଜ ଶାସ୍ତ୍ର ସମ୍ପର୍କିତ ଚିଠି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ, ତ ବିଜେପି କୋଉଠି ନା କୋଉଠି, ଶାନ୍ତିଭୂଷଣ, ଏକଥା କୁହାଯାଇପାରେ ଯେ ବିଳମ୍ବରେ ହଉ ପଛେ ଆଭିମୁଖ୍ୟ ପରିବର୍ତ୍ତନ କରିଛି ବିଜେପି।
ଆଉ ଦେଖନ୍ତୁ, ଯେତେବେଳେ ପ୍ରଥମ ଯଦି ଆପଣ ଦେଖିବେ ବିଜେପିର ଆଭିମୁଖ୍ୟ କଥା ଯେତେବେଳେ ଆପଣ ପଚାରୁଛନ୍ତି, ପ୍ରଦୀପ୍ତ ନାୟକ ପ୍ରଥମେ ଏ ବିଷୟରେ ସରକାରଙ୍କୁ କଡା ସମାଲୋଚନା କରିଥିଲେ। ଯୋଉଦିନ ଶୁଣାଣି ଥିଲା, ଓଡ଼ିଶା ବିକାଶ ପରିଷଦର ଶୁଣାଣି ଥିଲା ଏବଂ ଯୋଉଦିନ ସୁପ୍ରିମକୋର୍ଟ କହିଥିଲେ ଯେ ରଥଯାତ୍ରା ହେବ ନାହିଁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି, ସେତେବେଳେ ପ୍ରଦୀପ୍ତ ନାୟକ ଯିଏ ବିରୋଧୀ ଦଳ ନେତା, ସେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠେଇଥିଲେ ଯେ ଯୋଉମାନେ ଲଢୁଛନ୍ତି ସୁପ୍ରିମକୋର୍ଟରେ ସେମାନେ କାହା ପଇସାରେ ଲଢୁଛନ୍ତି, ତାଙ୍କ ଫିସ୍ କିଏ ଦଉଛି।